ଆଜିର ବିଷୟ ହେଉଛି ଦେଶ ଏବଂ ମହାଦେଶ।
ଠିକ୍, ଭେରି ଗୁଡ୍। ଏଇଟା କ'ଣ ଦେଖୁଛ?
ଗୋଟେ ଗ୍ଲୋବଟେ।
ଗ୍ଲୋବ୍। ଏଇଟା କେଉଁଥିରେ ଆମେ ପଢ଼ୁଛନ୍ତି? ଏଇଟା ପଢ଼ୁଛନ୍ତି ଜିଓଗ୍ରାଫି। ଜିଓଗ୍ରାଫି ମାନେ ଭୂଗୋଳ।
ଭୂଗୋଳ ବିଷୟରେ ଆମେ ପଢୁଛୁ।
ୟେସ୍। ଏଥିରେ କ'ଣ ପଢ଼ନ୍ତି? ପୃଥିବୀ।
ପୃଥିବୀ।
ପୃଥିବୀ ଆଉ ତାର ଗଠନ।
ଗଠନ।
ପୃଥିବୀ ଉପରେ କେମିତି, ଭିତରେ କେମିତି, ଏଇସବୁ ପାଠ ପଢ଼ନ୍ତି କେଉଁଥିରେ? ଜିଓଗ୍ରାଫିରେ ପଢ଼ନ୍ତି, ମାନେ ଭୂଗୋଳରେ ପଢ଼ନ୍ତି। ହେଲା, ଆଗେ ଆମେ ପୃଥିବୀର ଉପରଟା ଦେଖିବା। ଦେଖିବା, ଆସ ଦେଖିବା ତାହେଲେ। ସୋଲାର ସିଷ୍ଟମ୍ ଏଇଟା ଜାଣିଛ? ସୋଲାର ସିଷ୍ଟମ୍ କିଏ କିଏ ଅଛନ୍ତି? ଫାଷ୍ଟ ଅଛି ସନ୍। ତାପରେ ସନ୍ ଚାରିପଟେ କିଏ ଅଛି?
ମର୍କୁରୀ।
ସନ୍ ଚାରିପଟେ 8ଟା ଗ୍ରହ ଅଛନ୍ତି, ପ୍ଲାନେଟ୍। ସେ ପ୍ଲାନେଟ୍ ବିଷୟରେ ସବୁ ଜାଣିଛ ତମେ, ଆଗ ଭିଡ଼ିଓରେ ଦେଖିଛ। ମୁଁ ଆଉ ଟିକେ ଟିକେ କହିଦେଉଛି। ହେଲା, ଫାଷ୍ଟ ହେଲା ବୁଧ, ଶୁକ୍ର, ପୃଥିବୀ। ତାହେଲେ ଥାର୍ଡ଼ ହେଲା ଆମର ପୃଥିବୀ। Third is our earth, right? Next ଅଛି ଫୋର୍ ମଙ୍ଗଳ, 5 ବୃହସ୍ପତି, 6 ଶନି, 7 ୟୁରେନସ୍, 8 ନେପଚୁନ୍। ଠିକ୍ ଅଛି। ଏଇଟ୍ ହେଲା ନେପଚୁନ୍। ଏମିତି 8ଟା ଗ୍ରହ ଅଛନ୍ତି। ଥାର୍ଡ଼ ଅଛି ଆମର ଆର୍ଥ। ଆସ, ସେ ଥାର୍ଡ଼ରେ କ'ଣ ଦେଖିବା। Third is our earth. Arthur ଏଇଟା ହେଲା ଆର୍ଥ। ଆର୍ଥକୁ ଦେଖିବା ପାଇଁ ଏଇଟା ଗୋଟେ ଗ୍ଲୋବ୍ ବନା ହେଇଛି। ଗ୍ଲୋବ୍ର ଉପର ପଟଟାକୁ କୁହନ୍ତି ତାର ଡିରେକ୍ସନ୍, ଦିଗ, ନର୍ଥ। ତଳଟା ହେଉଛି ସାଉଥ୍। ଆଚ୍ଛା, ଏଇ ଗ୍ଲୋବ୍ ଉପରେ ଆଉ କ'ଣ କ'ଣ ସବୁ ଦେଖୁଛ? ଦେଖୁଛ ବହୁତ ଗୁଡ଼ାକ ଜାଗା ବ୍ଲୁ ଅଛି, ଆଉ ଅଳ୍ପ କିଛି ଜାଗା ସବୁ ନାଲି ନାଲି, ଗ୍ରୀନ୍, ଏଇସବୁ କଲର୍ ଅଛି। ଆଚ୍ଛା, ଯେଉଁ ବ୍ଲୁ କଲର୍ ଦେଖୁଛ ସେଗୁଡ଼ା ସବୁ କ'ଣ? ଖାଲି ପାଣି। କ'ଣ? ୱାଟର, ପାଣି। ପାଣି ମାନେ କ'ଣ ସେଗୁଡ଼ାକ? ମହାସାଗର। ଆଉ ଅଲଗା ଗୁଡ଼ାକ ହେଲା ଲ୍ୟାଣ୍ଡ। ଏସବୁ ଲ୍ୟାଣ୍ଡ। ଲ୍ୟାଣ୍ଡ ଗୁଡ଼ା ସବୁ କ'ଣ? ମହାଦେଶ।
ମହାଦେଶ।
ମହାଦେଶ। ଆଚ୍ଛା, ଆମେ ତାହେଲେ ପୃଥିବୀ ଉପରେ କ'ଣ ଦେଖିଲେ? ପାଣି ଦେଖିଲେ ଆଉ ଲ୍ୟାଣ୍ଡ ଦେଖିଲେ। ପୁଣି ପାଣିଟାକୁ ଆମେ କହିଲୁ ମହାସାଗର, ମାନେ ସମୁଦ୍ର, ମହାସମୁଦ୍ର। ଆଉ ଲ୍ୟାଣ୍ଡଟା ହେଲା ମହାଦେଶ। ଠିକ୍। ଆଚ୍ଛା, ସେଇ ଯେଉଁ ଗ୍ଲୋବରେ ଆମେ ଦେଖିଲୁ ଲ୍ୟାଣ୍ଡ ଆଉ ୱାଟର, ତାକୁ ଯଦି ଆମେ ପେପର ଉପରେ ଡ୍ର କରିବା, ଯଦି ଚିତ୍ର କରିବା, ତାହେଲେ ସେଟା ହେଲା ମ୍ୟାପ୍। ଏଇଟା ଯେଉଁ ଆମେ ଦେଖୁଛୁ ମ୍ୟାପ୍। ମ୍ୟାପ୍। ନେକ୍ସଟ ଆସିବା ମ୍ୟାପ୍। ଏଇଟା ହେଲା ମ୍ୟାପ୍। ମ୍ୟାପ୍ରେ ବି ସେମିତି ଦେଖାହେଇଛି ତୁମକୁ ଏସବୁ ଲ୍ୟାଣ୍ଡ ଆଉ ଯେଉଁ ରେଷ୍ଟ ଗୁଡ଼ା ରହିଲା ଖାଲି ଗୁଡ଼ାକ, ସେଟା ହେଲା ୱାଟର, ମାନେ ମହାସାଗର। ଆଚ୍ଛା, ମ୍ୟାପ୍ର ବି ସେମିତି ଡିରେକ୍ସନ୍ ଅଛି।
ଉପରଟା ନର୍ଥ, ତଳ south, left is west and right is east. ହେଲା ମ୍ୟାପ୍। ଆଚ୍ଛା, ଇଏ ହେଲା ପୁରା ଆର୍ଥର ମ୍ୟାପ୍ଟା। ଏ ମ୍ୟାପ୍ରେ ଆମେ ଲ୍ୟାଣ୍ଡ ଗୁଡ଼ାକ ସବୁ, ତାକୁ ଆମେ କ'ଣ କହିଲୁ? ମହାଦେଶ, କଣ୍ଟିନେଣ୍ଟ। ଆଚ୍ଛା, ଏଇ ଯେଉଁ ସବୁ ମହାଦେଶ, ଲ୍ୟାଣ୍ଡଟାକୁ ମହାଦେଶ, କିନ୍ତୁ ଲ୍ୟାଣ୍ଡ ଗୁଡ଼ାକ ସବୁ ଡିଭାଇଡ଼ କରାହେଇଛି, ଭାଗ କରାହେଇଛି ସାତଟା ମହାଦେଶରେ। ସାତଟା ମହାଦେଶ ମାନେ ସେଭେନ୍ କଣ୍ଟିନେଣ୍ଟସ୍। ସେଗୁଡ଼ାକ ଆସ ଦେଖିବା କ'ଣ କ'ଣ। 2,
3,
4, 5, 6,
7।
7। ସାତଟା କଣ୍ଟିନେଣ୍ଟ ଆମେ ଦେଖିଲେ। ମାନେ ଏଗୁଡ଼ା ସବୁ ଲ୍ୟାଣ୍ଡ, ମାନେ ବଡ଼ ବଡ଼ ଲ୍ୟାଣ୍ଡ ଗୁଡ଼ାକ ସବୁ ଭାଗ କରିଦିଆହେଲା ସାତଟା। ପୁରା ପୃଥିବୀଟାକୁ ବଡ଼ ବଡ଼ ଲ୍ୟାଣ୍ଡରେ ଭାଗ କରିଦିଆହେଲା, ସେ ହେଲା ସାତ ଭାଗରେ ଭାଗ କରିଦିଆହେଲା, ତାକୁ ହେଲା କଣ୍ଟିନେଣ୍ଟ। ଏବେ ତାଙ୍କର ନାଁ ଦେଇ ଦିଆହେଇଛି କ'ଣ? ଏସିଆ, ଏଇ ପାର୍ଟଟା ହେଲା ଏସିଆ। ଏଇ ପାର୍ଟଟା ହେଲା ୟୁରୋପ। ଏଇଟା ହେଲା ଆଫ୍ରିକା। ଏଇଟା ହେଲା ଅଷ୍ଟ୍ରେଲିଆ। ଏଇଟା ହେଲା North America. And next is South America. Next is South America. କେତେଟା ହେଲା ଇଏ? ଛଅଟା ହେଲା। ଆଉ ଗୋଟେ ରହିଲା ତଳେ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା। ତାହେଲେ ପୁରା ପୃଥିବୀକୁ ସାତ ଭାଗରେ ଭାଗ କରାହେଲା ଆଉ ତାକୁ ସବୁ ମହାଦେଶ କୁହାଗଲା ଆଉ ତାଙ୍କର ନାଁ ଦିଆହେଲା Asia, Europe, Africa, South America, North America ଆଉ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଠିକ୍। ଏବେ ଯେଉଁ ମହାଦେଶ ଗୁଡ଼ାକ, ସାତଟା ବଡ଼ ବଡ଼ ମହାଦେଶ, ତାକୁ ଏବେ ଭାଗ କରାହେଲା, ଭାଗ କରାଯାଇଛି। ତାକୁ ପୁଣି ଛୋଟ ଛୋଟ ଭାଗରେ ଭାଗ କରାହେଇଛି। ସେଗୁଡ଼ାକ ହେଲା ଦେଶ। କ'ଣ? କଣ୍ଟ୍ରି। ଯେମିତିକି ଆମର ଇଣ୍ଡିଆ ଅଛି, ଏସିଆ ମହାଦେଶରେ ଅଛି। ଏସିଆ ମହାଦେଶରେ ଅଛି ଆମର ଇଣ୍ଡିଆ। ଏଇଟା ଇଣ୍ଡିଆ, ଜାଣିପାରୁଥିବ ମ୍ୟାପ୍ରୁ। ଏଇଟା ହେଲା ଏସିଆ ମହାଦେଶରେ ଅଛି। ତା ପାଖକୁ ସେମିତି ପାକିସ୍ତାନ, ଚାଇନା, ଶ୍ରୀଲଙ୍କା, ଆହୁରି ବହୁତ ଗୁଡ଼ାକ କଣ୍ଟ୍ରି ସବୁ ଅଛନ୍ତି, ଦେଶ ଗୁଡ଼ାକ ସବୁ ଅଛନ୍ତି ଏଇ ଏସିଆ ମହାଦେଶରେ। ରୁଷ, ଏମିତି ସବୁ କଣ୍ଟ୍ରି ସବୁ ଅଛନ୍ତି, ଆମେ ପରେ ପରେ ପଢ଼ିବା। ଏମିତି ସାରା ପୃଥିବୀରେ 195, 195 କଣ୍ଟ୍ରି ଅଛନ୍ତି। ମାନେ ସାତଟା ମହାଦେଶରେ 195 କଣ୍ଟ୍ରିଜ୍ ଅଛନ୍ତି। ସେମିତିକି ଏସିଆ ମହାଦେଶରେ ଖାଲି 50ଟା କଣ୍ଟ୍ରି ଅଛନ୍ତି। କେତେଟା? 50। ଖାଲି ଏସିଆ ମହାଦେଶରେ 50ଟା କଣ୍ଟ୍ରି ଅଛି। ଆଉ ସବୁ ପୃଥିବୀରେ ଟୋଟାଲ୍ ମିଶିକି 195 କଣ୍ଟ୍ରିଜ୍ ଅଛନ୍ତି।